ଗୋଟେ ଲୋକକୁ ମୁଁ 1500 ଟଙ୍କା ଫେରେଇଛି, 500 ଟଙ୍କା ଫେରେଇଛି ଏଇ ପ୍ରମୋସନ୍ ରିଲେଟେଡ୍। ମୁଁ କହିଲି, ସେମାନେ କହିଲେ ଭାଇ ଫ୍ରଡ଼୍ ହେଇଛି। ଯେତିକି ଏମାଉଣ୍ଟ ମୋ ପାଇଁ ପସିବୁଲ୍ ହେବ, ଯେଉଁମାନେ ମୁଁ କଣ୍ଟାକ୍ଟ ପାଇଯାଉଛି ତାଙ୍କ ସହିତ କଥା ହେଇକି ମୁଁ ବି ତାଙ୍କୁ ପଇସା ଫେରେଇଛି ମୋ ନିଜ ହାତରୁ। ସବୁ କିଛି ମୋର ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ଯେଉଁଠି ମୁଁ ସୋସିଆଲ ମିଡ଼ିଆରେ ଯେଉଁଥିରେ ବି ଅଛି, ସେସବୁ ବନ୍ଦ କରୁଛି। ନେକ୍ସଟ ଟାଇମ୍ ଆପଣ ଆକାଶ ରାଉତକୁ ଆଉ ପାଇବେନି, କାହିଁକି ନା ଏସବୁ ଜିନିଷରୁ ମୁଁ ବହୁତ ସଫର କଲିଣି, ନିଜ ଶତ୍ରୁ ବି କ୍ରିଏଟ୍ କଲିଣି।
ଗୋଟିଏ ପରେ ଗୋଟିଏ ବିବାଦ, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନେ ଫସି ଚାଲିଛନ୍ତି କି? 3000 ଟଙ୍କାରେ, 3000 ଟଙ୍କା ଦିଅନ୍ତୁ, 30,000 ଟଙ୍କା ଲାଭ ପାଆନ୍ତୁ, ଏତିକି କହି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନେ ଭିଡ଼ିଓ ତାଙ୍କ ରିଲ୍ସରେ ଅପଲୋଡ କରନ୍ତି। ଆଉ ତାପରେ ବୋଧହୁଏ ତାଙ୍କର କିଛି ସେଥିରେ ହାତ ନଥାଏ, କିନ୍ତୁ ପଛରେ ସେମାନେ ହିଁ ଫସିଯାଆନ୍ତି। ପରକୁ ପର ଗୋଟିଏ ପରେ ଗୋଟିଏ ବିବାଦ ପରେ ଏବେ ଫସି ଯାଇଛନ୍ତି ମିଷ୍ଟର ରାଉତ, ଯାହାଙ୍କୁ ଆପଣ ଆକାଶ ରାଉତ ନାଁରେ ଜାଣନ୍ତି। ତାଙ୍କ ମୁହଁରୁ ଶୁଣିବା କ'ଣ ଜିନିଷ ଥିଲା, କେବେ କାର କଥା ଏଇଟା, କେତେ ଲୋକଙ୍କୁ ସେଇ ଭିଡ଼ିଓ ମାଧ୍ୟମରେ ଜଣେଇଥିଲେ ଆଉ କେତେଟା ଲୋକ ତାଙ୍କୁ ପଚାରିଥିଲେ କି ଭାଇ ଏଇଟା ସତ କି ଫ୍ରଡ୍। ଆସନ୍ତୁ ସିଧାସଳଖ କଥା ହେବା। ଆକାଶ, ଓଡ଼ିଶା ଭାସ୍କରକୁ ସ୍ୱାଗତ। ପ୍ରଥମେ ମୋତେ କାଲିଠାରୁ ଗୋଟେ କେସ୍ ଆସିଛି ସାମ୍ନାକୁ କି ମିଷ୍ଟର ରାଉତ ପଇସା ଠକି ନେଲେ, ୟାର କ'ଣ ସତ୍ୟ?
ଯଦି ପ୍ରଭୁ ଜଗନ୍ନାଥ ଅଛନ୍ତି, ଭଗବାନ ଅଛନ୍ତି, ଯଦି ମିଷ୍ଟର ରାଉତ ଟଙ୍କାଟେ ବି ଠକିଥିବ, ତାହେଲେ ମୋର ଯାହା ଆଗକୁ ପରିଣାମ ହେବ ସେଇଟା ଆପଣ ଜାଣିଥିବେ। ଆଉ ମୁଁ ଚାହୁଁଛି ଏହାର ପ୍ରପର ଇନଭେଷ୍ଟିଗେସନ୍ ହଉ। ଅଲରେଡ଼ି ଏ ଟପିକ୍ରେ ମୁଁ ଆଗରୁ ବି କଥା ହେଇଥିଲି, ବଟ୍ ମୁଁ ଏଇ ଜିନିଷଟାକୁ ଏତେ ସିରିୟସ୍ ନେଇନଥିଲି, କାହିଁକି ନା ସେ ଯେଉଁ ଆଇଡ଼ିରେ ମୋ ଭିଡ଼ିଓ ବୁଷ୍ଟ ମରା ହେଇଛି, ସେ ଆଇଡ଼ି ମୋତେ ବ୍ଲକ୍ ମାରିଛି, ଯାହାଫଳରେ ମୁଁ ଭିଡ଼ିଓଟା ଦେଖିପାରେନି। ଯଦି ବି କିଏ ଲିଙ୍କ୍ ପଠାନ୍ତି ତ ମୋର ସେ ଲିଙ୍କ୍ଟା ଓପନ୍ ହୁଏନି। କାହିଁ ଯଦି ବି ଓପନ୍ ହେଇଥିଲା, କିନ୍ତୁ ସେ ଭିଡ଼ିଓ ଯେଉଁ ମାନେ ତା ପ୍ରୋଫାଇଲ୍ କିଛି ବି ଶୋ କରିନଥିଲା। ତ ମୁଁ ଏଇ ଜିନିଷଟାକୁ ଏତେ ଲାଇଟଲି ନେଇଯାଇଥିଲି। କିନ୍ତୁ ରିସେଣ୍ଟଲି କାଲି ଯେତେବେଳେ ଏଇ ସବୁ ଜିନିଷ ହେଲା, ତ ମୁଁ ଫେକ୍ ଆକାଉଣ୍ଟ ଥ୍ରୋରେ ଯେତେବେଳେ ଦେଖିଲି ସବୁ ଜିନିଷ, ମୁଁ ସେତେବେଳେ ସତ ଜାଣିବା ପାଇଁ ପାଇଲି ଯେ ମାନେ ମୋ ଭିଡ଼ିଓକୁ ନେଇକି କେତେ ମିସୟୁଜ୍ କରାହେଇଛି। କାହିଁକି ନା ଆମେ ନର୍ମାଲି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ତ ଆମେ ଲୋକଙ୍କୁ ଯାହା କହୁ, ଲୋକଙ୍କୁ ଭଲ ଲାଗିଲେ ଲୋକ ସେଇଟା କରନ୍ତି। ଲୋକ ଆମକୁ ଫଲୋ କରନ୍ତି ଏଥିପାଇଁ କି ଆମେ ଯେଉଁଟା କରୁଛୁ ସେ ସେଇଟା ଦେଖିବା ପାଇଁ ପାଇବେ କି ଜାଣିପାରିବେ ଏବଂ ସେମାନେ ବି ଟ୍ରାଏ କରନ୍ତି। ତ ଯେମିତି ଗୋଟେ ଡେଙ୍ଗା ମୁଣ୍ଡରେ ଠେଙ୍ଗା ଟାଇପ୍ର, ପର ମୁହୂର୍ତ୍ତରେ କିଛି ବି ହେଲେ ସେମିତି ଟାଇପ୍ର ଆମେ ହିଁ ଫସିଯାଉ। ତ ଆମେ ବି ସେମିତି ପ୍ରମୋସନ୍ ଗୋଟେ କରିଥିଲୁ। ଆଉ ଭିଡ଼ିଓ ମୁଁ କହିଦେଉଛି, ଭିଡ଼ିଓ ହେଉଛି ବର୍ଷେ ତଳର। I think ମୁଁ ଯେବେ ଯାଇଥିଲି କୋଲକାତା, ଗ୍ୟାଙ୍ଗଟକ୍ ଯାଇଥିଲି ଗୋଟେ ସୁଟ୍ରେ, ତ ଫେରିଲା ଟାଇମ୍ରେ କୋଲକାତାରେ ଭିଡ଼ିଓ କରିଥିଲି, ମୋର ଭଲସେ ମନେ ଅଛି। ସେଇ ଟାଇମ୍ରେ ଆମକୁ ଯେମିତି ନର୍ମାଲି ପ୍ରମୋସନ୍ ଆସେ, ସେଇ ପ୍ରମୋସନ୍ ଆମେ କରିଥିଲୁ। ମୋ ପାଖରେ ଏବେ ବି ଅଛି। ମୁଁ ତାଙ୍କୁ ସାର୍ଟିଫିକେଟ୍ ମାଗିଥିଲି, ଲାଇସେନ୍ସ ମାଗିଥିଲି ଏବଂ ସେ ପଠେଇଥିଲେ। ଏବେ ଯେଉଁଟା ଜାଣିବା ପାଇଁ ପାରୁଛି କିଛି ଫେକ୍ ହେଇଥିବ ନା, ଏତେ ସାରା କେସ୍ ହେଲାଣି ହାଇଲାଇଟ୍ ଯେହେତୁ, ସେଥିପାଇଁ ମୁଁ ଜାଣିପାରୁଛି ଏଇଟା ଫେକ୍ ହେଇଥିବ। ସେ ମୋତେ ଲାଇସେନ୍ସ ବି ପଠେଇଛନ୍ତି। ଆଉ ପ୍ରପର୍ ମୁଁ ପଚାରିଥିଲି, ଏମିତି ତ ନୁହଁ ଓଡ଼ିଶା ଲୋକ ହେଇଥିଲେ ଆମେ ଡାଇରେକ୍ଟ ବସି କଥା ହେଇଯାଇଥାନ୍ତୁ, ଯେହେତୁ ଏ ବାହାର ଲୋକ ତ ଫୋନ୍ରେ ଯାହା ଯେତିକି କଥା, ଫୋନ୍ ବି ନୁହଁ, ସେଇ ଇନଷ୍ଟାଗ୍ରାମ ମେସେଜରେ ଯାହା ବି କଥା ସେତିକି ବାସ୍। ଭଏସ୍ ରେକର୍ଡ଼ରେ ପଠାନ୍ତି ନର୍ମାଲି, ସାର୍ ଆମ ଟ୍ରଷ୍ଟେଡ୍, ଜେନ୍ୟୁନ୍। ତ ଆମେ କ'ଣ, ଆମେ ସୋସିଆଲ ମିଡ଼ିଆରେ ଭିଡ଼ିଓ କରୁଛୁ 2 ଟଙ୍କା ପାଇବା ପାଇଁ କି କେଉଁଠୁ 2 ଟଙ୍କା ଇଏ କରିବା ପାଇଁ। ତା ମାନେ ନୁହଁ ଯେ ଆମେ ସୋସିଆଲ ମିଡ଼ିଆରେ ହିଁ ବଞ୍ଚି ଯାଉଛୁ, ସେଇ ପଇସାରେ ହିଁ ଚଳୁଛୁ କି ସିଏ ବି ଆମକୁ ସେତିକି ଯୋଗ୍ୟ ନୁହଁ ଯେ ଆମକୁ ସେତିକି ପଇସା ଦେଇପାରିବ କି ଆମେ ସେତିକି ଖର୍ଚ୍ଚ କରିପାରିବୁ। ତ ଯାହା ବି 2 ଟଙ୍କା ପାଇବା ପାଇଁ ଆମେ ସେ ଭିଡ଼ିଓ ଯେଉଁ କରୁଛୁ, ସେ ଭିଡ଼ିଓ ସେ କ'ଣ କରିଛି, ନର୍ମାଲି ଆମେ କହିଥିଲୁ କି ଆପଣ ଇନଭେଷ୍ଟ କରନ୍ତୁ, ତ ପ୍ରମୋସନଟା ଯେଉଁ ରିଲେଟେଡ୍ ହେଇଥିଲା ଆମେ ସେଇ ରିଲେଟେଡ୍ ହିଁ କହିଥିଲୁ। ସେମାନେ ଯାହା ସ୍କ୍ରିପ୍ଟ ଦେଇଥିଲେ ଆମେ ସେଇ ସ୍କ୍ରିପ୍ଟଟାକୁ ହିଁ କହିଥିଲୁ କି ଆପଣ ଇନଭେଷ୍ଟ କରନ୍ତୁ, ଆଉ ଇନଭେଷ୍ଟ କଲେ ଆମେ ପ୍ରଫିଟ୍ ପାଇଛୁ, ଆଉ ଆପଣମାନେ ବି ପ୍ରଫିଟ୍ ପାଆନ୍ତୁ, ଘରେ ବସିକି ପଇସା ଇନକମ୍ କରନ୍ତୁ। ତ ଆମେ ସେମ୍ ଜିନିଷ କହିଥିଲୁ। ସେମ୍ ଜିନିଷ ମୁଁ ଯେତେବେଳେ ଅପଲୋଡ଼ ହେଇଥିଲା, ଆମେ ଏଇ ଜିନିଷଟା ଅପଲୋଡ଼ ହେଲାର ଠିକ୍ 5-6 ଘଣ୍ଟା ପରେ ବହୁତ ସାରା ମେସେଜ୍ ଆସିଲା, ଭାଇ ଅଲରେଡ଼ି ଏଇଟାର ପ୍ରମୋସନ୍ ଆଗରୁ କରିଛନ୍ତି ପିଲା, ଆଉ ଏଇଟା ବହୁତ ଫ୍ରଡ଼୍ ଲୋକଟା, ଏଥିରେ ଜମା ବି ପ୍ରମୋସନ୍ କରନ୍ତୁନି। ଜଗନ୍ନାଥଙ୍କ ରାଣ ଖାଇ କହୁଛି, ସେ ଭିଡ଼ିଓ 24 ଆୱାର ଭିତରେ ଡିଲେଟ୍ ହେଇଥିଲା। ଆପଣମାନେ ବି ଇନଷ୍ଟାଗ୍ରାମରେ ଦେଖିପାରିବେ, ସେ ଯେଉଁ ଭିଡ଼ିଓଟା ପ୍ଲେ ହେଉଛି ସେଥିରେ ଲୋଗୋ ବି ରହିଯାଇଛି, ନାଁର ଲୋଗୋ ବି ରହିଯାଇଛି। ସେମ୍ ଭିଡ଼ିଓକୁ ସିଏ ଡାଉନଲୋଡ଼ କରିକି ନେଇକି ତା ଆଇଡ଼ିରେ ପକେଇଛି ଏବଂ ଆମକୁ ବ୍ଲକ୍ କରିଛି। ତା ଆଇଡ଼ିରେ ପକେଇକି ସେଥିରେ ବୁଷ୍ଟ କରିଛି। ଆପଣ ଯେଉଁ ଭାଇ ଜଣକ ଦେଉଥିଲେ ତାଙ୍କୁ ତ ପ୍ରଥମେ ଧନ୍ୟବାଦ ଦେବି, ଏଇ ଜିନିଷଟାକୁ ବାହାରକୁ ଆଣିଲେ। ଆଉ ସିଏ ହିଁ ଆକ୍ଚୁଆଲି ଜାଣିଛନ୍ତି ଜିନିଷଟା କ'ଣ। ତାଙ୍କୁ ବି ପଚରାଯାଉ କି ଆକ୍ଚୁଆଲି ପଇସାଟା ସେ କାହାକୁ ଦେଇଛନ୍ତି, ସେଇ ଜିନିଷଟା ଆଗେ ଜାଣନ୍ତୁ। ତ ସିଏ ତା ଆଇଡ଼ିରେ ପକେଇକି ଏଇଟା ବୁଷ୍ଟ ମାରୁଛି ତାକି ଅଧିକ ଲୋକଙ୍କ ପାଖରେ ସେ ଭିଡ଼ିଓଟା ପହଞ୍ଚିଯାଉ। ଆମ ପାଖକୁ ଏଥିପାଇଁ ପହଞ୍ଚିନି କାହିଁକିନା ସେ ମୋତେ ବ୍ଲକ୍ ମାରିଛି। ତ ବ୍ଲକ୍ ମାରିଥିବ ଗୋଟେ ଲୋକକୁ କେବେ ଶୋ କରିବନି।
ତ ଏଇମାନେ ଯୋଉ ମଝିରେ ଯୋଉ ଆସିଥିଲା ପିହୁ ରାଠୋଡ, ଇଏ ହଉଛି ହର୍ଷିତା ଚୌଧୁରୀ, ଏମାନେ ସବୁ ହଉଛନ୍ତି ଗୋଟେ ଫେକ୍ ଆକାଉଣ୍ଟ ବୋଲି ଆପଣ କହୁଛନ୍ତି?
ନିହାତି ଭାବେ ଏଇଟା ଗୋଟେ ଫେକ୍ ଆକାଉଣ୍ଟ। ଏଗୁଡ଼ା ମୁଁ ସେବେଠୁ ଜାଣି ସାରିଥିଲି। ମୋତେ ଯେତେବେଳେ ଲୋକ ଡିଏମ୍ କଲେ, ମୋତେ ଯେତେବେଳେ ରୋଷ୍ଟ ହେଉଥିଲା, ସେତେବେଳେ ମୁଁ କଥା ହେଲା ପରେ ଜାଣିଥିଲି ଏଗୁଡ଼ା ସବୁ ଫେକ୍ ଆକାଉଣ୍ଟ। କାହିଁକିନା ଏତେ ଏତେ ଫଲୋଅର୍ସ ଅଛି, ଖାଲି ଆମେ ନୁହଁ, କେବଳ ଓଡ଼ିଶା ଲୋକ ନୁହଁ, ଓଡ଼ିଶା ଇନଫ୍ଲୁଏନ୍ସର ବି ନୁହଁ, ବଲିଉଡ଼ର ବାହାର ବି ବହୁତ ଇନଫ୍ଲୁଏନ୍ସର। ଏବେ ତ 699 ଟଙ୍କାର ବ୍ଲୁଟିକ୍ ଆସିବ। ଯେତେବେଳେ ଅରିଜିନାଲ ବ୍ଲୁଟିକ୍ ଥିଲା, ବ୍ଲୁଟିକ୍ ଆଇଡ଼ି ବାଲା ବି ପ୍ରମୋସନ୍ କରୁଥିଲେ। ତ ଆମର କ'ଣ, ଆମେ କ'ଣ ଜାଣିବୁ? ଆମେ ତ ସେମାନଙ୍କୁ ଫଲୋ କରୁଛୁ, ଆମକୁ ଆମ ଭାଇମାନେ ଫଲୋ କରୁଛନ୍ତି। ଆମେ ଯାହାକୁ ଫଲୋ କରୁଛୁ, ଆମେ ଦେଖୁଛୁ ସେମାନେ ପ୍ରମୋସନ୍ କରୁଛନ୍ତି, ଚାଲ ଠିକ୍ ହେଇଥିବ, ଆମେ ବି କରିଦେବା। ଜିନିଷ ହେଉଛି ଏତିକି। ଆଉ ଆମେ ଏଥିପାଇଁ ମୋର ପ୍ରଥମ ଭୁଲ, ଆମମାନଙ୍କର ପ୍ରଥମ ଭୁଲ, ଆମ ଇନଫ୍ଲୁଏନ୍ସର ମାନଙ୍କର ପ୍ରଥମ ଭୁଲ କି ଆମେ କିଛି ପ୍ରମୋସନ୍ କଲାବେଳେ ଆମେ ସେସବୁ ଜିନିଷକୁ ଇନଭେଷ୍ଟିଗେସନ୍ କରୁନା କି ଏଇଟା କେତେ ଦୂର ଠିକ୍। ଆମର ସେଇଟା ହେଉଛି ପ୍ରଥମ ଭୁଲ। ଆଜି ଆମେ ରିଏଲାଇଜ୍ କରୁଛୁ କି ଆମେ ସେ ଭୁଲଟା କରିଛୁ, ଯେଉଁ ଭୁଲଟା କି ଆମେ ସେ ଭିଡ଼ିଓଟା ପୋଷ୍ଟ କରିଥିଲୁ ଏବଂ ତାଙ୍କ ସହିତ କୌଣସି ପ୍ରକାର ଇନଭେଷ୍ଟିଗେସନ୍, ପ୍ରପର ଇନଭେଷ୍ଟିଗେସନ୍ କରିନଥିଲୁ। ଆଉ ଯେଉଁ ଭାଇମାନେ ଇନଭେଷ୍ଟ କରିଛନ୍ତି, ଆମେ ଯେଉଁ କଥାରେ ନାହିଁ, ନିଜ ବୁଦ୍ଧିରେ ଘୋଡ଼ା ଚଢ଼ିବ ପଛେ, ଏ ଯେଉଁ ଘାସ ଖାଇବ ପଛେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବନି। ତ ସେଇ ଜିନିଷଟା ବି ଆପଣମାନେ ମନେ ରଖିଥାନ୍ତୁ କି କିଏ କ'ଣ କହିଥିଲେ ସେଇଟା ଆପଣମାନେ ବି ଏଇ ଜିନିଷଟା ମାନନ୍ତୁ କି ସର୍ଟକଟ୍ ରାସ୍ତାରେ ପାଇକି ଯେଉଁ 3000 12,000 ପାଇବା, ତମେ ଏଇ ଲୋଭରେ କରିଦେଲ ନା ଆମ ଉପରେ ଭରସା କଲ, ଆମଠୁ କଥାଟା ଜାଣିଲ ନା କି ଆମ ଉପରେ ଭରସା କଲ।
ସେ ଯୋଉ ପଇସାଟା ସେ ଆପଣଙ୍କ ଫୋନ ପେ କୁ ଦେଇଥିଲେ କି? କାହିଁକି ନା ଫୋନ ପେ ର ଉପରେ ତ ହର୍ଷିତା ଚୌଧୁରୀ ଆସୁଛି।
ସେଇ ଜିନିଷଟା କେହି ବୁଝିବେନି ନା। ସେଇ ଜିନିଷ ଲୋକ ଭାବୁଛନ୍ତି ସେ ଆମକୁ ପଇସା ଦେଇଛନ୍ତି। ଆମକୁ କାହିଁକି କିଏ ପଇସା ଦେବ? ଯଦି ଆମକୁ କୌଣସି ବି ଲୋକ ଟଙ୍କାଟେ ବି ଦେଇଥିବ, ଆପଣ ଯାହା ବି କହିବେ, ଆମେ ସେଇ ଦଣ୍ଡ ନେବା ପାଇଁ ରାଜି ଅଛି। ଯେଉଁ ଟଙ୍କାଟେ କିଏ ଦେଇଥିବ, କମେଣ୍ଟରେ ତ ଏମିତି ଆସୁଛି କି ଠକ ପଇସାରେ ଗାଡ଼ି କିଣିଲା, ଠକ ପଇସାରେ ଫୋନ୍ ଧରୁଛି। ଖଟିକି ଖାଉଥିବା ଲୋକ ଭାଇ, ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ। କାର୍ କିଣିଦେଲେ କିଏ ବଡ଼ ଲୋକ ହେଇଯାଆନ୍ତିନି, କିଛି ହୁଅନ୍ତିନି। କାର EMI ବି ମନ୍ଥଲି ଦେବା ପାଇଁ ପଡ଼େ, ତା ବାଦେ ଘର ଲୋକଙ୍କୁ ବି ପଚାରିବା ପାଇଁ ପଡ଼େ। ବହୁତ ଜିନିଷ ଅଛି, ଘର ଲୋକ, ନିଜ ପାଠ ପଢ଼ା ଖର୍ଚ୍ଚ, ଏସବୁ ଦେଖିବା ପାଇଁ ପଡ଼େ। କିନ୍ତୁ ଲୋକ ଏଇ ଗୋଟିଏ ଛୋଟ ମିସ୍କମ୍ୟୁନିକେସନ୍, ଯେଉଁଟାକି ଲୋକଙ୍କ ପାଖରେ ଫଲ୍ସ ନ୍ୟୁଜ୍ ପହଞ୍ଚିଲା କି ଆମେ ପଇସା ଖାଇ ଦେଇଛୁ। ସେଥିପାଇଁ ଆମେ ଯେତିକି ସଫର କରୁଛୁ, ବୋଧେ ଆଉ କେହି ନ କରନ୍ତୁ। ବାସ୍, ମୁଁ ଯେତିକି ସଫର କଲି, ସେଇ ଜିନିଷଟା ଆଉ କେହି ସଫର ନ କରନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ସମସ୍ତେ ଯେଉଁମାନେ ବି ଏଇ ଜିନିଷକୁ ପ୍ରମୋଟ୍ କରୁଛନ୍ତି, ପ୍ଲିଜ୍ ସମସ୍ତେ ନିଜ ନିଜ ଲୋକାଲ ଥାନାରେ ଯାଇକି ଗୋଟେ ଗୋଟେ କମ୍ପ୍ଲେନ୍ ଆଗୁଆ କରିଦେଇଥାନ୍ତୁ, ତାକି ପର ମୁହୂର୍ତ୍ତରେ ମାନେ ଆକ୍ଚୁଆଲି ଏଠି ଚୋର ନାହିଁ, ଚୋର ଆମେ ହେଇଯାଇଛୁ। ଚୋର ଆକ୍ଚୁଆଲି ସିଏ ତାର ଅୟସ କରୁଛି, ପଇସା ନେଇ ଖାଉଛି। କିନ୍ତୁ ଲୋକମାନେ ଏଇଟା ବୁଝିବା କଥା କି ଆକ୍ଚୁଆଲି ଏଠି ଚୋରକୁ ସେମାନେ ଚୋର ନ କହିକି ଆମମାନଙ୍କୁ ଚୋର କହୁଛନ୍ତି, ଆଉ ଚୋର ସେପଟେ ଅୟସ କରୁଛି। ସେଇଟା ହେଉଛି ଆମମାନଙ୍କର ପ୍ରଥମ ଭୁଲ। ତ ସେଇ ଜିନିଷଟାକୁ ଆଗେ ଆମେ ଏଠି ଆମର ଷ୍ଟାଣ୍ଡ ନେଇକି ଆମେ ସବୁ ଏକାଠି ହେଇକି ଚୋରକୁ ଧରିବା ପାଇଁ ଆମେ ଏଇଟା କହିବା କଥା। କିନ୍ତୁ ସବୁ କହୁଛନ୍ତି ଆମକୁ ଧର, ଆମକୁ ଧରିଲେ ଆମେ ତ ଟଙ୍କାଟେ ନେଇନୁ। ଆପଣ ଯଦି ସବୁ ପ୍ରକାର ପ୍ରମାଣ ପାଇଯିବେ ବି ଆମେ ଟଙ୍କାଟେ ନେଇନୁ।
ଅନୁଷ୍କା ଏଇସବୁ ଶୁଣି ସାରିଲା ପରେ କଣ ରିଆକ୍ସନ ଦଉଛନ୍ତି?
ଝିଅ ପିଲାଙ୍କ ମନ, ଝିଅ ପିଲାଙ୍କର ବଳ ଯାହା ବି ଥାଏ, ଆପଣମାନେ ଜାଣିଛନ୍ତି। ମୋଦିଜୀ ବହୁତ କରିଛନ୍ତି ନାରୀ ଶକ୍ତି, ଏ ଶକ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ଗୋଟେ ଝିଅ ଉପରେ ଯେତେବେଳେ କିଛି ଗୋଟେ ବ୍ଲେମ୍ ଆସେ, ସତ ହେଇଥାଉ ୟା ମିଛ ହେଇଥାଉ, ଗୋଟେ ଝିଅ ଯେତିକି ସେଇ ଜିନିଷଟା ମାନେ ଯାହା ବି ତା ଉପରେ ଘଟେ, ସେଇ ଜିନିଷ ୱାର୍ଲଡରେ ନିଜ ବାପା ମାଆଙ୍କୁ ଛାଡ଼ିଦେଲେ କେହି ଫିଲ୍ କରିପାରିବେନି। ତ ସେଟା ତ କେହି ବୁଝିବେନି, କିନ୍ତୁ କମେଣ୍ଟରେ ଭାଷା ଲେଖିବା ପାଇଁ ସମସ୍ତେ ଆଭେଲେବୁଲ୍ ଅଛନ୍ତି।
ଭାଙ୍ଗି ପଡ଼ିଲେଣି କି ସେ?
ସେଟା କେହି ମାନେ କହିଲି ବା, ମୁଁ ଯେତେ କହିଲେ ବି, ସିଏ ବି କହିଲେ ସେଇ ଜିନିଷଟା କେହି ବୁଝି ହିଁ ପାରିବେନି। ଗୋଟେ ଝିଅକୁ ଆଜି ପର୍ଯ୍ୟନ୍ତ କେହି ବୁଝିନାହାନ୍ତି। ନିଜ ପାଖରେ ମା ଥାଉ ଥାଉ ଆଜି ପର୍ଯ୍ୟନ୍ତ ଝିଅର ମନ କେହି ବୁଝିପାରିବେନି।
ଲୋକ କହୁଛନ୍ତି କି ଅନୁଷ୍କାଙ୍କ କଥାରେ ପଡ଼ିକି ଆପଣ ଏସବୁ କରିଛନ୍ତି ବୋଲି।
ସେମିତି ହେଲେ ମତେ ଗୋଟେ ରିକ୍ୱେଷ୍ଟ କରିପାରିବେ। ମଝିରେ ଯେଉଁ ବାଲେଶ୍ୱରରେ ଯେଉଁ ଆକ୍ସିଡେଣ୍ଟ ହେଲା, ଆଉ ଏବେ ରିସେଣ୍ଟଲି ଯେଉଁ ମେଡ଼ିକାଲ କେସ୍ ହେଇଥିଲା, ମୁଁ ବି ମଝିରେ ଷ୍ଟୋରି ଦେଇଥିଲି କି ପଇସା ଡୋନେଟ୍ କର। କେତେଟା ସତ ମହାପୁରୁଷ ଅଛନ୍ତି ଯେଉଁମାନେ ଡୋନେଟ୍ କରିଥିଲେ, ଯଦି ମୋତେ ଭଲ ପାଉଥିଲେ, ଭରସା କରୁଥିଲେ? କେତେ ଜଣ DM କରିଥିଲେ ମୋତେ? ସେ ଯେଉଁ ଭାଇ ବି କହିଛନ୍ତି, କେତେ ଜଣ ଏଥିରେ ପଇସା ଡୋନେଟ୍ କରିଥିଲେ ମୋତେ କହିପାରିବେ? ଆଜି ଗୋଟେ ମୁଁ ସିନା ଭୁଲ କାମଟାକୁ ପ୍ରମୋଟ୍ କରୁଛି, ସେଥିପାଇଁ ମୁଁ ଭୁଲ ମାଗୁଛି କି ମୁଁ ଭୁଲ କାମଟା ପ୍ରମୋଟ୍ କରିଥିଲି ବୋଲି ଆପଣ 3000 ବଦଳରେ 12,000 ପାଇବେ ବୋଲି ଦେଇଛନ୍ତି ପଇସା, ନା କି ମୋ କଥାରେ ଭରସା କରିକି ଆପଣ ଲୋଭ ଦେଖିଛନ୍ତି ଡୋନେଟ୍ କରିଛନ୍ତି 300 ଟଙ୍କା, ମୋତେ କିଏ ଦେଖେଇ ପାରିବେ? ଯଦି ଭଲ ଛାଡ଼ନ୍ତୁ, ମାନେ ସେଇ କଥା ଗୁଡ଼ା କହିଲେ ବେଶୀ ଷ୍ଟ୍ରେଚ୍ ହେବ, କିନ୍ତୁ ଯେହେତୁ ଆମର ଭୁଲ ଅଛି, ତ ସେଥିପାଇଁ ଆମେ ସେ ସବୁ ସଫର କରୁଛୁ।
ଘରର ପରିସ୍ଥିତି ଏବେ?
ଘର ପରିସ୍ଥିତି, ମୋର ଯେଉଁମାନେ ବି ମୋର ଭାଇମାନେ, ମୋ ଫ୍ୟାମିଲି, ଯେଉଁ ଇନଷ୍ଟା ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ଯେଉଁମାନେ ଅଛନ୍ତି, ସମସ୍ତେ ଜାଣିଛନ୍ତି କି ମୋ ମମି ମୋ ବ୍ଲଗ୍ରେ ଆସେନି ପ୍ରାୟ। କାହିଁକିନା ମୋ ମମିର ସପ୍ତାହକ 7 ଦିନରୁ 5 ଦିନ ତାର ଦେହ ଖରାପ। ତାର ଡାଇବେଟିସ୍ ଅଛି, ବିପିଆଇ ଅଛି, ହାର୍ଟ ପେସେଣ୍ଟ ସେ ଜଣେ।
ସଡନଲି ଆଜି ସକାଳେ ଗୋଟେ ନ୍ୟୁଜ୍ ଦେଖିଲା ପରେ ମମି ସେନ୍ସଲେସ୍ ହେଇ ଘରେ ପଡ଼ିଛି। ଆପଣ ବି ଯଦି ଘରକୁ ଯିବେ, ଦେଖିପାରିବେ। ସେ ମୁଁ ତା ଆଗରେ ଆଉ ରହିଲିନି, ତାକି ମୋତେ ଦେଖିଲେ ସେ ଆଉ କ'ଣ କ'ଣ ଭାବି କିଛି ହବ ବୋଲି। ସେଥିପାଇଁ ମୁଁ ବାହାରିକି ପଳେଇ ଆସିଲି। ଆଗେ ଗୋଟେ ଏଫଆଇଆର୍ ଦେବି। ଦୁର୍ଗା ପୂଜା ଟାଇମ୍, କେହି ତ ନାହାନ୍ତି। ଦେଖାଯାଉ, ଭଗବାନ ଅଛନ୍ତି, ଯାହା ସାହା ହବ।
ଇମୋସନାଲ ହଉଛ କି ତମେ?
ନାଇଁ, ମୁଁ କେବେ ଭାଙ୍ଗିନି କି କେବେ ଭାଙ୍ଗିବିନି। ମୁଁ ବାପାଙ୍କ ଛଡ଼ା, ଏକା ଛଡ଼ା ମୁଁ କେବେ କାହା ଆଗରେ ଲୁହ ଗଡ଼େଇନି କି କେବେ ଲୁହ ଗଡ଼େଇବିନି। ମୁଁ ଭିତରୁ ବହୁତ ଷ୍ଟ୍ରଙ୍ଗ। ମୁଁ ଯେମିତି ମାନେ ନର୍ମାଲି ଭିଡ଼ିଓରେ କୁହେନି, ମୁଁ ଭିତରୁ ବହୁତ ଷ୍ଟ୍ରଙ୍ଗ। ଆଉ ଯେହେତୁ ମୁଁ ଏଠି ଭୁଲରେ ନାହିଁ, ମୋର ଗୋଟିଏ ଭୁଲ ଯେଉଁଟାକି ମୁଁ ଏଇ ଭୁଲ ରାସ୍ତାଟା ଲୋକମାନଙ୍କୁ ଦେଖେଇଛି ଆଉ ଲୋକମାନେ ସେ ଭୁଲ ରାସ୍ତାରେ ଯାଇକି ଆଜି ଖାଲ ଢିପରେ ପଡ଼ୁଛନ୍ତି। କିନ୍ତୁ ଲୋକମାନେ ବି ଏଇଟା ଭାବିବା ଦରକାର କି ଏ ରାସ୍ତା ଦେଖିଦେଲେ ଆମେ ମାଡ଼ିଯିବା କଥା ନୁହଁ। ସେ ରାସ୍ତା ଠିକ୍ କି ନାହିଁ, ସେଟା ବି ସେମାନେ ଥରେ ଜାଣିବାର ଥିଲା। ତ ଯାହା ବି ଭୁଲ ହେଇଛି, ସେଥିପାଇଁ ତ ଭୁଲ ମାଗୁଛି, କିନ୍ତୁ ମୁଁ ଭାଙ୍ଗିନି। ଆଉ ମୁଁ ଆକ୍ଚୁଆଲି ଲଢ଼େଇ କରିବା ପାଇଁ ଚାହୁଁଛି କି ଆକ୍ଚୁଆଲି ଚୋର ଧରା ପଡ଼ୁ, ସେ ପିଲାଟା ହିଁ ଧରା ପଡ଼ିବା ଦରକାର। ସେଥିପାଇଁ ଯାହା ଦରକାର ହବ, ସେଥିପାଇଁ ମୁଁ ଏଗ୍ରି ଅଛି।
ତ କେତେ ଲୋକଙ୍କ ପଇସା ଖାଇଛ ବୋଲି ଯୋଉଟା କହୁଛନ୍ତି, ତାର ରିପ୍ଲାଏ କିଛି ଦବାକୁ ଚାହୁଁଛ?
କହିଲି ଷ୍ଟାର୍ଟିଂରୁ ଜଗନ୍ନାଥ ଅଛନ୍ତି। ଯଦି କୌଣସି ଗୋଟେ ଲୋକର ମୁଁ ଟଙ୍କାଟେ ଖାଇଥିବି ଏଇ ଟପିକରେ, ଯାହା ଶାସ୍ତି ଦେବେ ମୁଁ ସେଥିପାଇଁ ରାଜି ଅଛି। ଯାହା ବି ଶାସ୍ତି ଦେବେ କି ମୋ ଆକାଉଣ୍ଟକୁ ଯଦି କୌଣସି ଲୋକ ବି ଟଙ୍କାଟେ ଦେଇଛି, ଏ ତ କହିଲେ ବିଲିଭ୍ ହବନି। I think ଯଦି ଭିଡ଼ିଓଟା ବି ସେମାନେ ଦେଖୁଥିବେ, ଗୋଟେ ଲୋକକୁ ମୁଁ 1500 ଟଙ୍କା ଫେରେଇଛି, 500 ଟଙ୍କା ଫେରେଇଛି ଏଇ ପ୍ରମୋସନ୍ ରିଲେଟେଡ଼। ମୁଁ କହିଲି, ସେମାନେ କହିଲେ ଭାଇ ଫ୍ରଡ଼୍ ହେଇଛି। ଯେତିକି ଏମାଉଣ୍ଟ ମୋ ପାଇଁ ପସିବୁଲ୍ ହେବ, ଯେଉଁମାନେ ମୁଁ ପାଇଯାଉଛି ତାଙ୍କ ସହିତ କଥା ହେଇକି ମୁଁ ବି ତାଙ୍କୁ ପଇସା ଫେରେଇଛି ମୋ ନିଜ ହାତରୁ। ଏଇଟା ହେଉଛି ମୋ ମାଆଙ୍କର ରାଣ ଖାଇ କହୁଛି, ଏଇଟା ହେଉଛି ନିରାଟ ସତ୍ୟ କଥା।
ଆକାଶ ରାଉତ କାହାର ପଇସା ଖାଇନାହାନ୍ତି?
ସେଟା ତ ମୁଁ କହିବିନି, ଏଇଟା ଆଗକୁ ଆପଣମାନେ ଜାଣିଯିବେ। ମୁଁ ବାକି ଏତିକି କହିଦେଉଛି, ଆପଣ ଯେତିକି ଜଣ ବି ଅଛନ୍ତି ପ୍ରମାଣ ଲଗାନ୍ତୁ। ଏଇଟା ୱାନ୍ ଟାଇମ୍ ବୁଲିବାଲି ମୋ ଉପରକୁ ହିଁ ଆସିବ, କାହିଁକିନା ରାସ୍ତା ଯେହେତୁ ମୁଁ ଦେଖେଇଛି। କିନ୍ତୁ ଟଙ୍କାଟେ କାହାର ମୁଁ ଖାଇନି।
ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ହବା ଭୁଲ ହେଇଗଲା କି?
ହଁ, ମୁଁ ଆ ପରେ ସବୁ କିଛି ମୁଁ ବନ୍ଦ କରୁଛି। ଏଇଟା ଘରେ ଅଲରେଡ଼ି ମୁଁ ଏସବୁ ଡିପ୍ରେସନ୍, କାରଣ ମୁଁ ଏଇ ଲାଇନ୍ର ପିଲା ନୁହଁ। ବାସ୍, ସବୁ କିଛି ମୋର ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ଯେଉଁଠି ମୁଁ ସୋସିଆଲ ମିଡ଼ିଆରେ ଯେଉଁଥିରେ ବି ଅଛି, ସେସବୁ ବନ୍ଦ କରୁଛି। ନେକ୍ସଟ ଟାଇମ୍ ଆପଣ ଆକାଶ ରାଉତକୁ ଆଉ ପାଇବେନି, କାହିଁକି ନା ଏସବୁ ଜିନିଷରୁ ମୁଁ ବହୁତ ସଫର କଲିଣି, ନିଜ ଶତ୍ରୁ ବି କ୍ରିଏଟ୍ କଲିଣି। କାରଣ ମୁଁ ଏସବୁ ଲାଇନ୍ ପିଲା ନୁହଁ। ମୁଁ ଭଲ ଖେଳେ। ମୋର ଗୋଟେ ଡ୍ରିମ୍ ଭାଙ୍ଗିଥିଲା। କବାଡ଼ି ନ୍ୟାସନାଲ୍ ପ୍ଲେୟାର ଥିଲି, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି। ମୋ ଡ୍ରିମ୍ ଭାଙ୍ଗିଲା ପରେ ବାସ୍, ମୁଁ ଯେମିତି କହିଥିଲି, କୋରୋନା ଟାଇମ୍ରେ କିଛି ଭିଡ଼ିଓ କରୁ କରୁ ଭାଇରାଲ୍ ହଉ ହଉ ହେଇଯାଇଥିଲା। ତ ମୁଁ ଆଜି ଆପଣମାନଙ୍କ ଆଗରେ ଯେ ମିଷ୍ଟର ରାଉତ ହେଇକି ପରିଚିତ। କିନ୍ତୁ ମୁଁ ଆକ୍ଚୁଆଲି ଗୋଟେ ସାଧାରଣ ପିଲା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା। ମୋ ବାପା ମା ଭାରି ନିରୀହ ସରଳ। ଆମେ କାହା ଟଙ୍କାରେ ଖାଉନା, କାହା ଟଙ୍କାରେ ଏସବୁ କରୁନା। ତ ଏସବୁ ଜିନିଷ ନ କରିକି ଆମେ ସେ ଜିନିଷ ଶୁଣିପାରିବୁନି, ଆମେ ହଜମ କରିପାରିବୁନି। ତେଣୁକରି ସବୁଠୁ ମୁଁ ଦୂରେଇ ଯିବାକୁ ମାନେ ଫାଇନାଲ୍ କରିସାରିଛି। ମୁଁ ଆଗରୁ ବି ଥରେ କହିଥିଲି ଏସବୁରୁ ଦୂରେଇ ଯିବି, କିନ୍ତୁ ଏଥର ଫାଇନାଲି ମୁଁ ସବୁଠୁ ଦୂରେଇ ଯାଉଛି। ସମସ୍ତଙ୍କୁ ଭଲ ପାଇବା, ଏମିତି ସପୋର୍ଟ ଥାଉ ବାସ୍। ମୁଁ ସମ୍ପର୍କ ଦେଖେ, ଫଲୋଅର୍ସ ସେସବୁ ଦେଖେନି। ମୁଁ ଆଜି ପର୍ଯ୍ୟନ୍ତ ଫଲୋଅର୍ସର ଭାଲ୍ୟୁ ବୁଝିପାରିନଥିଲି, ସାୟଦ ଏଇ ଟାଇମ୍ ପାଇଁ ଭାବି ପାରିନଥିଲି, କାହିଁକିନା ମୁଁ ଏସବୁ ଫଲୋଅର୍ସକୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଚାଲିବିନି ବୋଲି ଭାବି ପାରିନଥିଲି। ସେଥିପାଇଁ ଏସବୁ ତ ବନ୍ଦ ହେବ। ବାସ୍, ଆପଣଙ୍କର ଭଲ ପାଇବା ଥାଉ। ଆଉ ବାକି ଏତିକି କହିବି, ସବୁବେଳେ ଚୋରକୁ ଧର, ଚୋର ସାଙ୍ଗକୁ ଧରିଲେ କିଛି ମିଳିବନି। ଯିଏ ଚୋରି କରିକି ଅୟସ କରୁଛି ତାକୁ ଧର। ଚୋରର ତ ସାଙ୍ଗ ନୁହଁ, କିନ୍ତୁ ଆମର ଇନଫ୍ଲୁଏନ୍ସର ବାଟ ସବୁଠୁ ବଡ଼ ଭୁଲ। ଆମେ ଓଡ଼ିଶାର ଇନଫ୍ଲୁଏନ୍ସର ଆଗକୁ ଯାଇପାରିନାହାନ୍ତି। ଆକ୍ଚୁଆଲି ତାଙ୍କ ମଞ୍ଜିଲେ ସେମାନେ ପହଞ୍ଚି ପାରୁନାହାନ୍ତି, ଠିକ୍ ଭୁଲ ଜାଣିପାରିବେ।
ଫ୍ୟାମିଲିର ପରିସ୍ଥିତି ଖରାପ, ଏପଟେ ବିବାଦ ମଧ୍ୟ ଘେରି ରହିଛି ଆକାଶକୁ। ୟା ଉପରେ ଶୀଘ୍ର ତଦନ୍ତ ହେବାକୁ ମଧ୍ୟ ସେ ଚାହୁଁଛନ୍ତି ଆଉ ଥାନାରେ ମଧ୍ୟ କେସ୍ ମଧ୍ୟ କରିବେ। ଆଶା କରୁଛି ୟା ଉପରେ ଶୀଘ୍ର ତଦନ୍ତ ହେବ ଆଉ ନ୍ୟାୟ ଯାହାକୁ ମିଳିବା କଥା ତାକୁ ମିଳିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।